ତରଫରୁ ମୁଖ୍ୟମନ୍ତ୍ରୀ ମୋତେ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ନିର୍ଦ୍ଦେଶ କ୍ରମେ ଗତକାଲିଠୁ ଆମେ ଏରିଆ ବୁଲୁଛୁ ଏବଂ କାଲି ରାତିରେ ଲ୍ୟାଣ୍ଡଫଲ୍ ସାଇକ୍ଲୋନ୍ ଦାନା କରିଲା ପରେ ଏଇଟା ହେଉଛି ସେ ଅଞ୍ଚଳ ଯେଉଁଠି ଲ୍ୟାଣ୍ଡଫଲ୍ଟା ଦାନା କରିଲା ଏବଂ ଯାହା ଅଞ୍ଚଳ ବୁଲିକରି ଆମେ ଦେଖିଛୁ, କେତେ ଜାଗାରେ ଡାହି ଗଛ ଡାହି ଭାଙ୍ଗିକରି ଆପଣଙ୍କ ଘର କାଠି, ମାଟି କାଠି ଘର ଭାଙ୍ଗିଛି, ଭୁଷୁଡ଼ି ଯାଇଛି।
ଦୁଟେ ମୁଣ୍ଡ
ତାର RI report ପାଇଲା ପରେ ତା ପ୍ରତି ଯାହା ପଦକ୍ଷେପ ସରକାର ନେବା ଦରକାର ତାହାକୁ କରାଯିବ।
ଆଉ ଟିକେ ସାଉଣ୍ଡ ଆସିବ।
ଏଠି ସାଇକ୍ଲୋନ୍ ସେଣ୍ଟର ଯୋଉଟା ହେଇଛି, ସେଇଟାକୁ ବି ଆସିକରି ଏଠି ଲୋକଙ୍କ ସାଙ୍ଗରେ ଆଲୋଚନା କରିଛୁ। ଲୋକ ବି କହୁଛନ୍ତି ଖାଇବା ପାଇଁ ଠିକ ସ୍ଥାନରେ ତାଙ୍କୁ ବ୍ୟବସ୍ଥା କରାଯାଇଛି। ସେମାନେ ତାଙ୍କର ଉଦ୍ବେଗ ସ୍ୱାଭାବିକ ଅଛି କି ଘରକୁ କେବେ ଫେରି ପାରିବେ। ପାଣିଟା ନିଷ୍କାସନ କଲା ପରେ ତାଙ୍କୁ ଘରକୁ ବି ଫେରେଇବା ବ୍ୟବସ୍ଥା କରାଯିବ। ତେବେ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଏଠି ଆଣିକି ରଖାଯିବ।
ସାର୍, ବଗପଟିଆରେ କିଛି ଲୋକଙ୍କ ଘରେ ପାଣି ପଶିଛି ସାର୍।
ବାବୁ, ମୁଁ କହିଲି, ବୋଧେ ଆପଣ ଶୁଣିଲେ ନାହିଁ କି ପାଣି ନିଷ୍କାସନ ନ ହେବା ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଏଠି।
ସାର୍, ସେଠି ଯୋଉଠି ପାଣି ପଶି ଯାଇଛି ଯାହା ଘରେ, ସେଠି ବି ଏବେ ଲୋକ ଅଛନ୍ତି ସାର୍, ଏଇଠି ପାଖରେ ତାଙ୍କ ଘର।
ବାବୁ ଦେଖ, ଜବରଦସ୍ତି କାହାକୁ ତ କରିକରି ଅଣା ଯାଇପାରିବ ନାହିଁ, କାହିଁକି ଲୋକ ବି ନିଜର ଭିଟା ମାଟିକି ଛାଡ଼ିକରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ଚାହାନ୍ତି ନାହିଁ, କାହିଁକି ତାଙ୍କର ସାମାନ ସବୁ ସେଠି ଅଛି। ପାଣିକୁ ନିଷ୍କାସନ କରିବା ପାଇଁ ଯାହା ପଦକ୍ଷେପ ପ୍ରଶାସନ ନେବା ଦରକାର ନିଆଯାଉ।
କେତେ ଦିନ ରନ୍ଧା ଖାଦ୍ୟ ହେରିକା ଦିଆଯିବ ପିଣ୍ଟୁ?
ସାର୍, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପାଇଁ କ'ଣ ଅଧିକ ବ୍ୟବସ୍ଥା କରାଯାଉଛି କି ସାର୍?
ଦେଖନ୍ତୁ, ପ୍ରଶାସନିକ ଅଫିସର ମାନେ ଏଠି ଅଛନ୍ତି, ଡାଇରେକ୍ଟର ଟୁରିଜମ ସମର୍ଥ ବର୍ମା ବି ଆସିଛନ୍, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ସମସ୍ତେ ଏଠି ଅଛନ୍ତି। ସେମାନେ ଗ୍ରାଉଣ୍ଡ ଲେଭେଲରେ ଯାହା ପରିସ୍ଥିତି ଅଛି ତାର ରିପୋର୍ଟ, ବିଧାୟକ ବି ଅଛନ୍ତି ଏଠି, ଗ୍ରାଉଣ୍ଡ ଲେଭେଲରେ ଯାହା ବ୍ୟବସ୍ଥାର ଦରକାର ଥିବ ପ୍ରଶାସନ ସାଙ୍ଗରେ ଆଲୋଚନା କରିକରି ତା କରାଯିବ। ଗୋଟେ ପରେ ଗୋଟେ ପ୍ରଶ୍ନ ଯଦି ପଚାରିବେ, ଚାଷର ଆକଳନ କେବେ କରାଯାଇପାରିବ? ପାଣିଟା ନିଷ୍କାସନ ହେଲା ପରେ ଯାଇ ହେବ।
ଆଜ୍ଞା।
ରିପୋର୍ଟ ତାକୁ ଆସେସମେଣ୍ଟ କରିଲା ପରେ ହିଁ କରାଯାଇପାରିବ। ଏଇ ସରକାର ସବୁ କିଛି ପ୍ରଥମ ଯୋଉ କଥାଟା କହିଥିଲା, ଜିରୋ କ୍ୟାଜୁଆଲିଟି। ଆପଣମାନେ ବି ଜାଣିଛନ୍ତି କୌଣସି ଜାଗାରେ କାହାର ଜାନ ଜୀବନ କ୍ଷତି ହେଇନାହିଁ। ଟିକେ ଏଟାକୁ ଦୂରେ ରଖ ବାବୁ। ସରକାରୀ କର୍ମଚାରୀ ସେ ପ୍ରକାର କଥା କହୁଛନ୍ତି, ସରକାର ତାଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବେ। ସରକାର ବଦଳି ଯାଇଛି, ସେ କର୍ମଚାରୀମାନେ ତାଙ୍କର ଆଚରଣକୁ ବି ବଦଳିବା ନିହାତି ଦରକାର।
ଆଜ୍ଞା, ଆମେ ତ ବର୍ତ୍ତମାନ ବଗପଟିଆରେ ଆସିଛୁ। ଏଠି ଟିକେ ୱାଟର ଲଗିଂ ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନ ଆମର ସାଙ୍ଗରେ ସବ୍ କଲେକ୍ଟର ବି ଅଛନ୍ତି, ଡ୍ରେନେଜ SE ବି ପହଞ୍ଚିଲେ, ଇରିଗେସନ ବାଲା ବି ଅଛନ୍ତି, ତହସିଲଦାର ବି ଅଛନ୍ତି, NGOs ବି ଅଛନ୍ତି, ଗାଁ ଲୋକ ବି ଅଛନ୍ତି। ପ୍ରାୟତଃ ଆମେ ଏଠି ଟେମ୍ପରାରୀ ଆରେଞ୍ଜମେଣ୍ଟ କରିକି ପାଣି ବର୍ତ୍ତମାନ ନିଷ୍କାସନ କରାହେଉଛି और ବର୍ତ୍ତମାନ ଲୋ ଟାଇଡ୍ ଟାଇମ୍ ବି ଚାଲିଛି और ପାଣି ନ୍ୟାଚୁରାଲି ବି ରିସିଡ୍ କରୁଛି। ଇଭିନିଂରେ ଯେତେବେଳେ ହାଇ ଟାଇଡ୍ ହେବ, ସେମାନେ ସ୍ଲୁଇସ୍ ଗେଟ୍ ବନ୍ଦ କରିବେ। ବଟ୍ ୟାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ବି ରୋଡ୍ और ଡ୍ରେନ୍ କଥା କେମିତି କରାଯିବ, କାହିଁକି ଅଟକିକି ରହୁଛି, ସେ ସବୁ ଆମେ ଡିଟେଲ ନେଇଯାଇଛୁ और ଗଭର୍ଣ୍ଣମେଣ୍ଟକୁ ୟା ବିଷୟରେ ଅବଗତ କରାଇବୁ और ନେସେସରି ଆକ୍ସନ୍ ନେବୁ।
ଖାଦ୍ୟ।
ଆପଣ ଦେଖୁଥିବେ ଏଠି ପାଞ୍ଚଟା ଜାଗାରେ ଲୋକମାନେ ରହୁଛନ୍ତି, ସାଇକ୍ଲୋନ୍ ସେଲ୍ଟର, ସ୍କୁଲ, ଅଲଗା ଅଲଗା ବିଲ୍ଡିଂରେ। ଆରାଉଣ୍ଡ 780 ଲୋକଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେଟା ଆଜି ବି କଣ୍ଟିନ୍ୟୁ ରଖିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କୁହାଯାଇଛି। और जो ପର୍ଯ୍ୟନ୍ତ ପାଣି ନିଷ୍କାସନ ପୁରାପୁରି ଭାବରେ ହେବନି, ସିଚୁଏସନ୍ ନର୍ମାଲାଇଜ ହେବନି, BDO ମାନଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ସେମାନେ ଲୋକଙ୍କର ପାଇଁ ଯାହା ଦରକାର ସେଟା କରିବେ। ସେମାନଙ୍କୁ ତ ଆଜ୍ଞା ବାତ୍ୟା ଆଶ୍ରୟସ୍ଥଳୀ ଯିବା କଥା। ଯଦି ଲୋ ଲାଇଙ୍ଗ ଏରିଆରେ ରହୁଛନ୍ତି, ଭଲନରେବିଲିଟି ଭିତରେ ରହୁଛନ୍ତି, ତ ସେମାନଙ୍କୁ ଯିବା କଥା और ନେସେସରି ହେଲ୍ପ ନେବା କଥା।